ଆଗାମୀ 6 ସେପ୍ଟେମ୍ବରରୁ ଏହିସବୁ ରାଶିର ବ୍ୟକ୍ତିମାନେ ରହିବେ ଭାଗ୍ୟଶାଳୀ। ତେବେ ସେହି ସମ୍ପର୍କରେ ଅଧିକା ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଶନିଦେବ ହେଉଛନ୍ତି ନ୍ୟାୟର ଦେବତା ଏବଂ ପ୍ରତ୍ୟେକ କ୍ଷେତ୍ରରେ ନ୍ୟାୟ ପଟେ ହିଁ ଶନିଦେବ ରହିଥାନ୍ତି। ତେବେ ଜ୍ୟୋତିଷଶାସ୍ତ୍ର ଅନୁସାରେ ଏପରି 6 ଗୋଟି ରାଶିର ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କର ରହିବ କୃପା। ତେବେ ପ୍ରଥମ ରହିଛି ବୃଷ ରାଶି। ଏହି ରାଶିର ଲୋକେ 6 ସେପ୍ଟେମ୍ବରରୁ ଶନିଦେବଙ୍କର ବିଶେଷ କୃପା ପ୍ରାପ୍ତି କରିପାରିବେ। କର୍ମକ୍ଷେତ୍ରରେ ପରିବର୍ତ୍ତନ ପରିଲକ୍ଷିତ ହେବ ଏବଂ ବେରୋଜଗାରୀ ଲୋକେ କୌଣସି ନୂତନ ଚାକିରି ପାଇପାରିବେ। ପ୍ରେମ ସମ୍ବନ୍ଧରେ ଆପଣ ବେଶ ସଫଳ ହେବେ। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ତେବେ ଶନିଦେବଙ୍କର କୃପାରୁ ଆପଣଙ୍କର ପରିବାରରେ ଖୁସିର ବାତାବରଣ ଦେଖିବାକୁ ମିଳିବ। ତେବେ ଏହାପରେ ରହିଛି କର୍କଟ ରାଶି। ଏହି ରାଶିର ଲୋକେ 6 ସେପ୍ଟେମ୍ବରରୁ ଶନିଦେବଙ୍କର କୃପାରୁ ଦୀର୍ଘ ଦିନରେ ପଡ଼ିଥିବା ରୋଗରୁ ରକ୍ଷା ପାଇବେ ଏବଂ ପରିବାର ଲୋକଙ୍କ ସହ କେଉଁଆଡ଼େ ବାହାରକୁ ବୁଲିବାକୁ ଯାଇପାରନ୍ତି। ଆର୍ଥିକ ସ୍ଥିତି ମଜବୁତ ରହିବ ଏବଂ ପରିବାରରେ ସୁଖ ସମୃଦ୍ଧି ଲାଗି ରହିବ। ଏହାପରେ ରହିଛି ସିଂହ ରାଶି। ଏହି ରାଶିର ଲୋକେ ଶନିଦେବଙ୍କ କୃପାରୁ 6 ସେପ୍ଟେମ୍ବରରୁ ନୂତନ କାରବାର ଆରମ୍ଭ କରିବେ ଏବଂ ବ୍ୟବସାୟରୁ ବେଶ ଲାଭବାନ ହେବେ। ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହେବ। ତେବେ ପ୍ରେମ ମାମଲାରେ ଅପର ସଫଳତା ମଧ୍ୟ ପ୍ରାପ୍ତି କରିବେ। ଉଚ୍ଚ ଅଧିକାରୀ ଆପଣଙ୍କର କାର୍ଯ୍ୟରେ ପ୍ରସନ୍ନ ରହିବେ। ତେବେ ଏହାପରେ ରହିଛି କନ୍ୟା ରାଶି। ଏହି ରାଶିର ଲୋକେ ଶନିଦେବଙ୍କର କୃପାରୁ ଅଚାନକ ଧନ ପ୍ରାପ୍ତିର ଯୋଗ ରହିଛି। କୌଣସି ଦୂରଯାତ୍ରାରେ ଆପଣ କୌଣସି ଆର୍ଥିକ ଲାଭ ପ୍ରାପ୍ତି କରିପାରିବେ। ଦୂରଯାତ୍ରା ସମୟରେ ପ୍ରେମ ସମ୍ବନ୍ଧ ବି ଗଢ଼ି ଉଠିବ। ମାନସିକ ଦୁଶ୍ଚିନ୍ତା ଦୂର ହେବ ଏବଂ ଶତ୍ରୁଙ୍କ ଉପରେ ଆପଣଙ୍କର ବିଜୟ ହେବ। କୋର୍ଟ କଚେରୀ ମାମଲାରେ ସଫଳ ହେବେ। ଏହାପରେ ରହିଛି ତୁଳା ରାଶି। ତେବେ ଏହି ରାଶିର ଲୋକେ ଶନିଦେବଙ୍କର କୃପାରୁ ଧନ ପ୍ରାପ୍ତି କରିପାରିବେ। ଆଗାମୀ ସମୟରେ ଆପଣଙ୍କର ଅନେକ ସୁଖ ସମୃଦ୍ଧି ମଧ୍ୟ ପ୍ରାପ୍ତି କରିବେ। ଆପଣଙ୍କର ସାନ ଭାଇଙ୍କୁ କୌଣସି ବଡ଼ ସଫଳତା ମିଳିପାରେ। ଚାକିରିଆ ବ୍ୟକ୍ତିଙ୍କର ପଦୋନ୍ନତିରେ ବି ଯୋଗ ରହିଛି। ପ୍ରେମ ସମ୍ବନ୍ଧରେ ମଧୁରତା ଦେଖିବାକୁ ମିଳିବ ଏବଂ ଶନିଦେବଙ୍କ କୃପାରୁ ଆପଣଙ୍କର ଦୁଃଖ ସବୁ ଦୂର ହେବ। ଏହାପରେ ରହିଛି ଧନୁରାଶି। ଏହି ରାଶିର ଲୋକେ 6 ସେପ୍ଟେମ୍ବର ଶନିଦେବଙ୍କର କୃପା ପ୍ରାପ୍ତି କରିବେ। ଶନିଦେବଙ୍କର କୃପାରେ ଆପଣଙ୍କର ପ୍ରଚୁର ଧନ ପ୍ରାପ୍ତିର ଯୋଗ ରହିଛି। ପାରିବାରିକ ବିବାଦ ଦୂର ସମାଧାନ ହେବ ଏବଂ ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ବ୍ୟବସାୟରେ ଲାଭବାନ ହେବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ ଏବଂ ଶନିଦେବଙ୍କ କୃପାରୁ ଆପଣଙ୍କର ସବୁ ଦୁଃଖ ଦୂର ହେବ। ଏହାପରେ ରହିଛି କୁମ୍ଭ ରାଶି। ଶନିଦେବଙ୍କର କୃପାରେ ଆୟ ବୃଦ୍ଧିର ଯୋଗ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତି କରିବେ। ଶନିଦେବଙ୍କ କୃପାରେ ଆପଣଙ୍କର ସବୁ ସମସ୍ୟା ଦୂର ହେବ। ପ୍ରେମ ମାମଲାରେ ସଫଳତା ପ୍ରାପ୍ତି କରିବେ। ଆର୍ଥିକ ସ୍ଥିତି ଦିଗରେ ମଧ୍ୟ ମଜବୁତ ରହିବେ। ଅବିବାହିତ ଲୋକମାନଙ୍କର ବିବାହର ଯୋଗ ମଧ୍ୟ ରହିଛି। ତେବେ ଆଗାମୀ ସେପ୍ଟେମ୍ବର ମାସରେ ଏହି 6ଟି ରାଶିଙ୍କ ବ୍ୟକ୍ତିଙ୍କ ଉପରେ ଶନିଙ୍କର ବହୁତ କୃପା ରହିଛି। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Body, yeah, that's my Maserati going ham. No salami, that's your chick. If I like it, then I'm straight. Bo garden in a club.